ଜେରା ହେବେ ଦୁଇ ବୟଫ୍ରେଣ୍ଡ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡକୁ ଜେରା କରାଯିବ। ରଶ୍ମିରେଖାଙ୍କର ଦୁଇ ବୟଫ୍ରେଣ୍ଡକୁ ଜେରା କରିବ କମିଶନରେଟ୍ ପୋଲିସ। ବୟଫ୍ରେଣ୍ଡ ସନ୍ତୋଷ ପାତ୍ର ଏବଂ ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ହେବ ଜେରା। ଆତ୍ମହତ୍ୟା ପଛର କାରଣ ଓ କିଏ ଉସ୍କାଇଥିଲା ସେ ନେଇ ଜେରା କରାଯିବ। ଏହି ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ମୃତ୍ୟୁ ପରେ ତାଙ୍କର ଦୁଇ ଜଣ ବୟଫ୍ରେଣ୍ଡକୁ, ପୂର୍ବରୁ ରହିଥିବା ବୟଫ୍ରେଣ୍ଡ ରାଜା ଏବଂ ବର୍ତ୍ତମାନର ଯେ ବୟଫ୍ରେଣ୍ଡ ରହିଥିଲେ ସନ୍ତୋଷ ପାତ୍ର, ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ତରଫରୁ ଜେରା କରାଯିବ। ରଶ୍ମିରେଖାଙ୍କର ମୃତ୍ୟୁ କିପରି ହେଲା, ଯଦି ସେ ଆତ୍ମହତ୍ୟା କରିଛନ୍ତି ଆତ୍ମହତ୍ୟା ପଛର କାରଣ କ'ଣ ଏବଂ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ଉସ୍କାଇଥିଲା, ଏ ବାବଦରେ ତଥ୍ୟ ସଂଗ୍ରହ କରିବ କମିଶନରେଟ୍ ପୋଲିସ। ତେବେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ମୃତ୍ୟୁ ପରେ ସସ୍ପେନ୍ସ ଏବେ ବି ଲାଗି ରହିଛି। ପୋଲିସ ତରଫରୁ କୁହାଯାଇଛି, ପ୍ରାଥମିକ ଭାବରେ ତଦନ୍ତରୁ ଯାହା ଜଣାପଡ଼ିଛି କି ରଶ୍ମିରେଖା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଏ ଆତ୍ମହତ୍ୟା କ'ଣ ପାଇଁ ସେ କରିଛନ୍ତି ଏ ବାବଦରେ ତଥ୍ୟ ସଂଗ୍ରହ କରୁଛି ପୋଲିସ। ସେପଟେ ରଶ୍ମିରେଖାଙ୍କ ପରିବାର ତରଫରୁ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯାଇଛି, କିନ୍ତୁ ଏ ବାବଦରେ ତଦନ୍ତ ବର୍ତ୍ତମାନ ଆଗକୁ ଚାଲିଛି। ଏହାରି ଭିତରେ ଏକ ଅଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ତାଙ୍କର ଏବେକାର ବୟଫ୍ରେଣ୍ଡ ଯିଏ ସନ୍ତୋଷ ପାତ୍ର ରହିଛନ୍ତି ତାଙ୍କ ସହିତ ତାଙ୍କର ବାର୍ତ୍ତାଳାପର ଏକ ଅଡିଓ କ୍ଲିପ୍ ଆସିଥିଲା, ଯେଉଁଥିରେ କି ରାଜାଙ୍କର ନାଁକୁ ସେ ଉଠେଇଥିଲେ। ତେଣୁ ତ୍ରିକୋଣୀୟ ପ୍ରେମର ଆଙ୍ଗେଲ ମଧ୍ୟ ଆସିଥିଲା। ଏ ହତ୍ୟାକାଣ୍ଡ ବା ଏ ମୃତ୍ୟୁ ପଛରେ ଇଏ ଗୋଟେ କାରଣ ହେଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ବର୍ତ୍ତମାନ କମିଶନରେଟ୍ ପୋଲିସ ଉଭୟଙ୍କୁ ଆଣି ଜେରା କରିବ, ତାଙ୍କୁ ପଚରାଉଚରା କରିବ କି ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ମୃତ୍ୟୁ କିପରି ହେଲା, ଯଦି ସେ ଆତ୍ମହତ୍ୟା କରିଛନ୍ତି ତାହେଲେ ଆତ୍ମହତ୍ୟା ପଛର କାରଣ କ'ଣ ଏବଂ ଆତ୍ମହତ୍ୟା କରିବା ପାଇଁ କିଏ ଉସ୍କାଇଥିଲେ କି, ଏ ବାବଦରେ ତଥ୍ୟ ସଂଗ୍ରହ କରିବ ପୋଲିସ।